ହସ୍ପିଟାଲ ଆମେ ଚାଲିଯିବା।
ହଁ, ହସ୍ପିଟାଲରୁ ବି ଆଉ ଏ ସହରକୁ ଛାଡ଼ିକି ବି ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିବ।
ହେଲେ କାହିଁକି ତାରା?
କାହିଁକି ନା ମୁଁ ତତେ କହିଲି।
କିନ୍ତୁ ତାରା, ମୁଁ
ମୁଁ ତ କହିଲି ନା। ଦେଖ ତାରିଣୀ, ଆଉ ୟା ପରେ ମୁଁ ତୋଠୁ ପଦେ ବି ଶୁଣିବିନି। ମୁଁ ତତେ ଯାହା କହିଲି ତୁ ସେଇଆ କରିବୁ। ଏବେ ଆମେ ଏଠୁ ଯିବା।
ହେଲେ ମୁଁ ତ ଖଡ଼ୁସକୁ ପ୍ରମିସ୍ କରିଥିଲି, ଏବେ କ'ଣ ହବ? ମୋତେ କିଛି ବି କରିକି ଥରେ ଖଡ଼ୁସକୁ ଦେଖା କରିବାକୁ ପଡ଼ିବ।
ତୁ ଥା, ମୁଁ ଆସୁଛି।
କୁଆଡ଼େ ଯାଉଛୁ ତାରା?
ଖୁଡ଼ି, ମୁଁ ଡକ୍ଟରଙ୍କ ପାଖକୁ ଯାଉଛି ଡିସଚାର୍ଜ ପେପର ଆଣିବା ପାଇଁ।
ହେଲେ ତରୁଣଙ୍କ ସହିତ ଦେଖା ହେଲା ପରେ ତୁ ତ ବହୁତ ଖୁସି ଥିଲୁ ନା? ଏବେ ପୁଣି କ'ଣ ହେଲା? ତୁ ଏମିତି ପାଗିଳୀଙ୍କ ପରିକା କାହିଁକି ହଉଛୁ? ଦେଖ ମା, ସବୁ କଥା ଭୁଲିଯା ଆଉ ଥରୁଟେ ଯାଇ ତରୁଣଙ୍କ ସହିତ କଥା ହେଇଯା। ତୋ ଜୀବନର ପ୍ରକୃତ ଖୁସି ସେଇଠି ଅଛି ମା।
ଖୁଡ଼ି, ସେ ଖୁସି ତ ବାସ୍ କ୍ଷଣକ ପାଇଁ ଥିଲା। ଆଉ ଯଦି ମୁଁ ତରୁଣଙ୍କ ପାଖକୁ ଚାଲିଯାଏ ଆଉ ସେ ମୋ ବିଷୟରେ ସବୁ ଜାଣି ଦିଅନ୍ତି, ତାହେଲେ ତ ମୁଁ ସବୁଦିନ ପାଇଁ ମୋ ତାରିଣୀକୁ ହରେଇ ବସିବି। ନାଇଁ ଖୁଡ଼ି, ସେ ଖୁସିଠୁ ମୋ ତାରିଣୀ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଖୁଡ଼ି, ତମେ ଜାଣିନ ପିଇସି ମାଙ୍କ ମନରେ ମୋ ପାଇଁ କେତେ ଘୃଣା ରହିଛି। ଆଉ ଯଦି ସେ ଜାଣିବେ କି ତାରିଣୀ ଦିଦି ଆଉ ଜିଜୁଙ୍କ ଝିଅ, ଆଉ ମୁଁ ଏ କଥାକୁ ଏତେ ବର୍ଷ ଧରି ତାଙ୍କଠୁ ଲୁଚେଇ ରଖିଛି, ଯଦି ସେମାନେ ଜାଣିବେ ତ ସେମାନେ ମୋତେ ମାରିଦେବେ। ନହେଲେ ମୋ ତାରିଣୀକୁ ମୋଠୁ ଅଲଗା କରିଦେବେ। ନାଇଁ ଖୁଡ଼ି, ମୁଁ ତରୁଣଙ୍କଠୁ ଦୂରେଇକି ରହିଯିବି, ହେଲେ ମୋ ତାରିଣୀକୁ ମୁଁ ଛାଡ଼ିକି ରହିପାରିବିନି।
ତୋଠୁ ମୋତେ କିଏ ଛଡ଼େଇ ନେବ ତାରା?
ନାଇଁ ମା, ନାଇଁ ନାଇଁ, ତାରାଠୁ ତାରିଣୀକୁ କେହି ଅଲଗା କରିପାରିବେନି।
ଖୁଡ଼ି, ମୋ ତାରିଣୀ ପାଇଁ ଆଉ ମୋ ପାଇଁ ମତେ ଏ କାମ କରିବାକୁ ହିଁ ପଡ଼ିବ। ଆଉ ଯାହା ଆଜି ଯାଏ ତରୁଣ ଜାଣିଛନ୍ତି, ତାକୁ ଏବେ ସେ ସତ ସହିତ ରହିବାକୁ ହିଁ ପଡ଼ିବ। ଆଉ ଏ ତାରା ତାଙ୍କ ପାଖକୁ କେବେ ବି ଫେରିବନି, କେବେ ବି ନାହିଁ।
ଡକ୍ଟର, ଆପଣ ତ କହିଥିଲେ ଶୀଘ୍ର ସେନ୍ସ ଆସିବ ବୋଲି, ହେଲେ ଏଯାଏଁ ଆସିଲାନି କ'ଣ ପାଇଁ?
ବ୍ୟସ୍ତ ହେବାର କିଛି ନାହିଁ, ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ବଟ୍ ବହୁତ ଦିନ ଧରି ସେ ୱିକ୍ ଥିଲେ ଆଉ ତାପରେ ଏତେ ବଡ଼ ଇନସିଡେଣ୍ଟ ଘଟିଲା। ଅତ୍ୟଧିକ ଧୂଆଁ ପାଇଁ ସେ ଏମିତି ସିରିୟସ୍ ହେଇଯାଇଛନ୍ତି। ଟିକେ ଟାଇମ୍ ଲାଗିବ ସେନ୍ସ ଆସିବାକୁ।
ଖଡ଼ୁସ, ଆରେ ଏମାନେ କିଏ? ତମେ ମୋ ଦାଦାକୁ ଏମିତି କାହିଁ କହୁଛ? ସେ କଣ କରିଛି? ଖଡ଼ୁସ, ତମେ ଏଯାଏ ଠିକ ହେଇନ କଣ ପାଇଁ? ଉଠ ନା, ତମେ କଣ ପାଇଁ ଏମିତି ଶୋଇଛ? ଖଡ଼ୁସ, ଠିକ ହେଇଗଲି, ଦେଖ ନା, ତମ ପାଖରେ ମୁଁ ଛିଡ଼ା ହେଇଛି। ତମେ ଏମିତି ଚୁପ୍ ରହିଲେ ଜମା ବି ଭଲ ଲାଗୁନି। ପ୍ଲିଜ ଉଠିଯାଅ।
ଇଏ ତ ସେଇ ପିଲା, ଏଠି କ'ଣ କରୁଛି?
ତମେ ବ୍ୟସ୍ତ ହୁଅନି, ଜଗା ମତେ ଯେମିତି ଠିକ କଲେ ଠିକ ସେମିତି ତମକୁ ବି ଠିକ କରିଦେବେ ପକ୍କା। ଜେଜେମା, ତମେ କାନ୍ଦନି, ଖଡ଼ୁସର କିଛି ହେଇନି, ସେ ଜଲ୍ଦି ଭଲ ହେଇଯିବେ। ସେଥିପାଇଁ ବରଂ ଜଗାକୁ ଲଡୁ ଦେବେ ବୋଲି କହିଛି। ଜଗା ସବୁବେଳେ ମୋ କଥା ଶୁଣେ, ସେ ବି ଭଲ ଲୋକଙ୍କୁ ବହୁତ ଖୁସି ଦିଏ ଆଉ ତାଙ୍କ ଇଚ୍ଛା ପୂରା କରେ। ମୁଁ ବି ତ ଭଲ ପିଲା ନା, ସେମାନଙ୍କ କଥା ମାନେ। ଦେଖିବ ଜଗା ମୋ କଥା ଶୁଣିବ ଆଉ ଖଡ଼ୁସ ଭଲ ହେଇଗଲେ ଆଉ ତା ପାର୍ଟନର ବି ମିଳିଯିବ।
ଆଚ୍ଛା ମା, ତମେ ଏକଥା କେମିତି ଜାଣିଲ ତରୁଣକୁ ତା ପାର୍ଟନର ଦରକାର ବୋଲି?
ଖଡ଼ୁସ ପରା ମୋତେ ନିଜେ କହିଛନ୍ତି, ଆଉ ମୁଁ ବି ତାଙ୍କୁ ପ୍ରମିସ୍ କରିଛି ଆଉ ତାଙ୍କ ପାର୍ଟନର ସହ ମିଶେଇ ଦେବି। ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ନା, ସେଇଥିପାଇଁ। ଆଉ ଗୋଟେ କଥା ଜାଣିଛ ଜେଜେମା, ମୁଁ ନା ଖଡ଼ୁସକୁ ବହୁତ ଭଲ ପାଏ।
ରାହୁଲ, ଇଏ ତ ତାରା ବାପାଙ୍କ ଝିଅ। ଆଉ ଯଦି ଭାଇ, ପିଇସି ମା କି ଘର ଲୋକ କେହି ବି ଏକଥା ଜାଣିନାହାନ୍ତି, ଆଉ ଯଦି ଏ ସତକୁ
ଏ କଥାକୁ ଏଇଠି ବନ୍ଦ କର ବର୍ଷା, କାହାକୁ ବି କିଛି କହିବା ଦରକାର ନାହିଁ। ଯଦି ପିଇସି ମା ଜାଣନ୍ତି ତାହେଲେ ବିଚାରୀ ଛୁଆକୁ ସେ ଘୃଣା କରିବେ ଆଉ ଭାଇଠୁ ବି ଅଲଗା କରିଦେବେ।
ହେଲେ ଏବେ ସିନା କହିବାନି, ଏଇ ସତ ତ କେବେ ନା କେବେ ଜଣା ପଡ଼ିବ ନା।
ସେତେବେଳେ ଦେଖିବା, ଯେତେବେଳେ ଏ କଥା ଜଣାପଡ଼ିବ। ହେଲେ ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ସତରେ ମାମା, ତମେ ବହୁତ ଭଲ। ତମକୁ ଦେଖିଲେ ନା ଭାରି ଖୁସି ଲାଗୁଛି, ଲାଗୁଛି ଯେମିତି ତମେ ମୋର ଅତି ନିଜର।
ମୋ ମାମା ବି ସେଇ କଥା କୁହନ୍ତି, ଯେ ମୋ ସହିତ ଥରେ କଥା ହୁଏ ସେ ମୋତେ ଭଲ ପାଇଯାଆନ୍ତି, ଯେମିତି ସେ ଖଡ଼ୁସ। ଖଡ଼ୁସ, ମୁଁ ତ ଏବେ ଚାଲିଯିବି, ହେଲେ ପ୍ରମିସ୍ କରୁଛି ତମେ ଭଲ ହେଲା ପରେ ମୁଁ ଦେଖା କରିବା ନିଶ୍ଚୟ ଆସିବେ।
ଚାଲିଯିବ? ଆଉ ତମ ମାମା?
ମୋ ମାମା ବି।
ବର୍ଷା, ତୁ କ'ଣ ତା ମାମାକୁ ଜାଣିଛୁ?
ନା ନା, ଆମେ କାହିଁ ଜାଣିବୁ?
ତମେ ତ ସେଦିନ ମାମାଙ୍କ ସହିତ କଥା ହେଇଥିଲ। ତମେ ତ ତାଙ୍କଠୁ ପ୍ରଶ୍ନ ଉତ୍ତର ଚାହୁଁଥିଲ ନା? ମୁଁ ଠିକ କହିଲି ନା? କୁହ ନା ରାହୁଲ ଅଙ୍କଲ, ମୁଁ ଠିକ କହିଲି ନା?
କ'ଣ ହେଇଛି ରାହୁଲ? ତୁ ତା ମାକୁ କ'ଣ ପାଇଁ ଦେଖା କରିବାକୁ ଯାଇଥିଲୁ? କୋଉ ପ୍ରଶ୍ନ, କ'ଣ କଥା?
ପିଇସୀମା, କଥା କ'ଣ କି, ଆମେ ଶୁଣିଥିଲୁ ନା ଆକ୍ସିଡେଣ୍ଟ କଥା, ସେଇଥିପାଇଁ କଥା ହେଉଥିଲୁ।
ହଁ, ଆଉ କିଛି କଥା ନାହିଁ, ବାସ୍ ସେଇଥିପାଇଁ।
ହେଲେ ତମେ ତ
ଆରେ ତାରିଣୀ, ତମ ମା ସାଡ଼େ ଖୋଜୁଥିବେ ନା, ତମେ ତାଙ୍କୁ କହିକି ଆସିଛ ଏଠିକି ଆସିଛ ବୋଲି?
ନା, ସେ ଜାନି ପୁରା ରାଗିଯିବ। ମୁଁ ଏବେ ଆସୁଛି ଜେଜେମା, ମୋତେ ଘରକୁ ଯିବାର ଅଛି। ମୋତେ ନ ପାଇଲେ ସେ ବହୁତ ରାଗିବ। ମୁଁ ଏବେ ଆସୁଛି, ବାଏ ବାଏ।
କାହିଁକି କେଜାଣି ଏ ଝିଅକୁ ଦେଖିଲା ପରେ ସେ ମୋତେ ଅତି ନିଜର ଲାଗୁଛି। ଲାଗୁଛି ଯେମିତି ସେ ଆମ ନିଜ ରକ୍ତର, ଅତି ଆପଣାର। ତା ମିଠା ମିଠା କଥା କହି ସ୍ନେହରେ ସମସ୍ତଙ୍କୁ ବାନ୍ଧି ଦଉଛି।
ପିଇସୀମା, ତମ ଫିଲିଙ୍ଗସ୍ ଏକଦମ ସତ। ଇଏ ଆଉ କେହି ନୁହଁ ପିଇସୀମା, ତମ ନାତୁଣୀ ତାରା ଭାଉଜଙ୍କ ଝିଅ ଇଏ।
ଦେଖ ସ୍ୱୀକୃତି, ଏବେ ତମକୁ ତରୁଣଙ୍କ ପ୍ରତି ସିମ୍ପାଥି ଗେନ୍ କରି ଏ ନ୍ୟୁଜ୍କୁ ଟେଲିକାଷ୍ଟ କରିବାର ଅଛି। ଏଇଥିରେ ହିଁ ତମର ଫାଇଦା। ଏବେ ତରୁଣ ହସ୍ପିଟାଲ ବେଡ୍ରେ ଜୀବନ ଆଉ ମରଣ ସହିତ ଲଢ଼େଇ କରୁଛନ୍ତି, ଆଉ ଏ ନ୍ୟୁଜ୍ଟା ପୁରା ସେମିତି ହେବା ଦରକାର ଯେମିତି ପୁରା ଓଡ଼ିଶା ଜାଣିବ।
ହେଲେ ତାଙ୍କ ୱାଇଫ୍ କ'ଣ ଏଠିକି ଆସିନାହାନ୍ତି? ତରୁଣ ଜଣେ ରକଷ୍ଟାର, ତାଙ୍କ ୱାଇଫ୍।
ସେଇଥିରେ ହିଁ ତ ତମ ଫାଇଦା। ଏଇଟା ତ ତମ ପାଇଁ ବହୁତ ଭଲ ଅସ୍ତ୍ର ହବ।
ବୁଝିପାରିଲିନି।
ସିମ୍ପଲ, ତାରା ଏଠିକି ଆସିନି ମାନେ ସେ ତାରାକୁ ଯେତେ ବ୍ଲେମ୍ କରି ତମେ ନ୍ୟୁଜ୍ ଟେଲିକାଷ୍ଟ କରିବ, ତରୁଣକୁ ସେତେ ସିମ୍ପାଥି ମିଳିବ। କାହିଁକି ନା ତରୁଣର ଫ୍ୟାନ୍ ସର୍କଲ ବହୁତ ବଡ଼, ଆଉ ଯାହାର ବେନିଫିଟ୍ ଆମ ଦି ଜଣଙ୍କୁ ହବ। ତାରା ସହିତ ତା ଫ୍ୟାମିଲିର ଗୋଟେ ଫଟୋ ଆଉ ତା ଝିଅ ଆଉ ତା ନ୍ୟୁ ହଜବେଣ୍ଡକୁ ବି ସେ ଫଟୋରେ ରଖିଦିଅ। ଆଉ ତା କ୍ୟାରେକ୍ଟରକୁ ନେଇ ତମେ ଯେତେ ଡାଉନ୍ କରି କହିବ ସେତେ ବେଟର। ତମକୁ ଯାହା ବି ଡିଟେଲ୍ସ ଦରକାର ମୁଁ ତମକୁ ଦେବି। ଫୁଲ୍ ପ୍ୟାକେଜ୍ କରିକି ବନେଇଦେବ, ଆଉ ତା ଦ୍ୱାରା ତରୁଣକୁ ପବ୍ଲିକ ସପୋର୍ଟ ବି ମିଳିବ, ଆଉ ମୋର ଆଗାମୀ ପ୍ରୋଜେକ୍ଟ ପାଇଁ ବହୁତ ସାରା ଲାଭ ବି ହେବ, ଆଉ ତମ ଚ୍ୟାନେଲକୁ ବି। ତରୁଣଙ୍କର ହୋସ୍ ଆସିବା ଆଗରୁ ପୁରା ଦୁନିଆ ବଦଳି ଯାଇଥିବା ଦରକାର, ଆଉ ତାଙ୍କର ପ୍ରିୟ ତାରା ତାରାର କ୍ୟାରେକ୍ଟର ଏମିତି ହବା ଦରକାର ଯୋଉଟାକି ତରୁଣ ତାଙ୍କ ସ୍ୱପ୍ନରେ ବି କେବେ ଭାବିନଥିବେ ଆଉ ପୁରା ଭାଙ୍ଗି ପଡ଼ିବେ। ଆଉ ସେଇ ସମୟରେ ମୁଁ ତାଙ୍କୁ ଯାହା କହିବି, ତରୁଣ ସେଇଆ କରିବାକୁ ବାଉଣ୍ଡ ହେଇଯିବେ।
ଠିକ୍ ଅଛି, ତମେ ଯାହା ଚାହୁଁଛ ସେଇଆ ହବ। ହେଲେ ତରୁଣଙ୍କ ସହ କ'ଣ ଆମେ ଦେଖା କରିପାରିବା? ତାଙ୍କର କିଛି ଭିଜୁଆଲ ଆମେ ନେଇପାରିବା?
ଅଫକୋର୍ସ। ଚାଲ ଚାଲ ମୋ ସାଙ୍ଗରେ, ମୁଁ ତମକୁ ଦେଖୁଛି। ଏଇ, ତୁ ଏଠି?
ତମେ ତ ଏଇଠି ଅଛ bad aunty.
How dare you!
ମତେ ବି ଇଂଲିଶ ଆସେ। ତମେ କଣ ଭାବୁଛ ମୁଁ ଛୋଟ ପିଲା ବୋଲି ଇଂଲିଶ ଜାଣେନି? ତମକୁ କଣ ତମ ଘରେ ମ୍ୟାନର୍ସ ଶିଖେଇ ନାହାନ୍ତି, ଛୋଟ ପିଲା ସହିତ କେମିତି ବ୍ୟବହାର କରାଯାଏ?
ଛୋଟ ଛୁଆ? କୋଉ ଆଙ୍ଗେଲରେ ତୁ ଛୋଟ ଛୁଆ ଭଳିଆ ଦେଖାଯାଉଛୁ? ହଁ, କଥା ତ ଏମିତି କହୁଛୁ ଯେମିତିକି ଦୁନିଆର ସବୁ କଥା ତତେ ହିଁ ଜଣାଅଛି।
ହଁ ବ୍ୟାଡ୍ ଆଣ୍ଟି, ଜାଣେ, ତମକୁ ଭଲରେ ଜାଣେ।
ମିସ୍କି, ତମେ କ'ଣ ଏ ଛୁଆକୁ ଜାଣିଛ?
ହଁ, ବହୁତ ଭଲରେ ଜାଣିଛି। ଲୋକଙ୍କୁ ବୋକା ବନେଇବାକୁ ବହୁତ ଭଲରେ ଜଣା।
ଏଇସବୁ ତମେ ବି କର ବ୍ୟାଡ୍ ଆଣ୍ଟି।
ଏଇ, ତୋ ସହିତ
ମୋ ନାଁ ତାରିଣୀ, ତମେ କଣ ଏତିକି ବୁଝିପାରୁନ?
ହଁ, ତୋ ନା ଯାହା ବି ହେଇଥାଉ, I don't care.
Care କରିବାକୁ ପଡ଼ିବ। Give respect, take respect. ସମ୍ମାନ ଦେଲେ ସମ୍ମାନ ମିଳେ। ଏଇ କଥା ଆମ ମିସ୍ ଶିଖେଇଛନ୍ତି, ବୁଝିଲ ବ୍ୟାଡ୍ ଆଣ୍ଟି?
ଓ ମାଇ ଗଡ୍, ଏ ଛୁଆ ନୁହେଁ ତ ଗୋଟେ ଆଟମ୍ ବମ୍। ମିସ୍କି, ବେଟର ହବ ଆମେ ଏଠୁ ଚାଲିଯିବା।
ଏତେ ସହଜରେ ଏଇଠୁ ତମକୁ ଯିବାକୁ ଦେବିନି। ସେଦିନ ସିନା ଛାଡ଼ି ଦେଇଥିଲି, ହେଲେ ଆଜି ଜମା ନୁହେଁ। କଣ କହିଲ? ଖଡ଼ନା ନ୍ୟୁଜରେ ଦବ, ମୋ ତାରାକୁ ବ୍ଲେମ୍ ପଡ଼ିବ। ତମର ଏତେ ସାହସ କେମିତି ହେଲା ମୋ ତାରାକୁ ବଦନାମ କରିବାକୁ?
କ'ଣ କହିଲୁ? କ'ଣ କହିଲୁ ତୁ? ତୋ ତାରା?
ହଁ, ମୋ ତାରା, ମୋ ମାମା ତାରା ମହାପାତ୍ର। ଏବେ ଯାଇ ତମ ତାଙ୍କ ଆଗରେ କହିଦେବି ତମେ କେମିତି ଆଣ୍ଟିଙ୍କ ସହ ମିଶି ମୋ ମାମାକୁ ବଦନାମ କରିବାକୁ ଚାହୁଁଛ। ଛାଡ଼ିବିନି ତମକୁ। ଆଉ ତା ସହିତ ଖଡୁସ ବି କହିବି ତମେ ତାକୁ କେମିତି ହଇରାଣ କରିବା ପ୍ଲାନ୍ କରୁଛ।
ତୁ ତାରାର ଝିଅ ନା?
ହଁ, ମୁଁ ତାରାର ଝିଅ। ତମର ତ କେହି ବି ନୁହେଁ। ତମେ ମୋ ହାତ କାହିଁ ଧରିଛ? ମୋ ହାତ ଛାଡ଼ ବ୍ୟାଡ୍ ଆଣ୍ଟି। ମୁଁ ତମ ସହ ଖଟା ହବା ଚାହିଁନି। ମୁଁ ଏବେ ଯାଇ ତାରାକୁ କହିଦେବି ତମେ ଦି ଜଣ ଏଠି କଣ କଥା ଉଠିଲ। ତମେ ଦୁନିଆର ସବୁଠୁ ବ୍ୟାଡ୍ ଆଣ୍ଟି।
ଏଇ, ଚୁପ୍ କର।
ତମେ ଚୁପ୍ କର ବ୍ୟାଡ୍ ଆଣ୍ଟି। ତାରା ଜାଣିଲେ ତମକୁ ବହୁତ ଗାଳି କାଢିବ ଆଉ ଏଠୁ ଆଉଟ୍ କରିଦବ।
You.
ହାତ ଛାଡ଼ କହିଲି ବା, ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼।
ତୋର ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠେଇବା ପାଇଁ? ହଁ, କିଏ ତୁ? ହଉ, ମୋ ଝିଅ ଉପରେ ତୁ କଣ ପାଇଁ ହାତ ଉଠେଇଲୁ?
ଛାଡ଼ କହୁଛି ମୋ ହାତ।
ଏଇ, ଛାଡ଼ ତାଙ୍କ ହାତ।
ଏଇ, ଦୂରେଇକି ରହ, ନହେଲେ ତୋ ଅବସ୍ଥା ଠିକ ଏମିତି ହବ। ତମେ ଦି ଜଣ ମିଶି ଗୋଟେ ଛୋଟ ଛୁଆ ସହିତ ଏମିତି ବ୍ୟବହାର କରୁଛ, ଟିକେ ଖରାପ ଲାଗୁନି ତମମାନଙ୍କୁ? ଆଉ ତମେ କଣ ଦୋଷ କରିଛି ମୋ ତାରିଣୀ? ହଁ, କଣ ପାଇଁ ତମେ ତା ଉପରେ ହାତ ଉଠେଇଲ? ତାକୁ ମାରିବା ପାଇଁ ତମେ କେମିତି ସାହସ କରିପାରିଲ? କଣ ପାଇଁ ତମେ ମୋ ଝିଅ ଉପରେ ହାତ ଉଠେଇଲ? କଣ ଚାଲିଛି ଏଠି?
ମୋ ହାତ, ମାମା, ମୋ ହାତ।
ଏବେ ବୁଝିପାରିଲ ନା କଷ୍ଟ କଣ? ଆଉ ୟା ପରେ ତମେ ଆଉ କାହା ସହିତ ବି ଏମିତି ବ୍ୟବହାର ଯେମିତି ନ କର, ବୁଝିପାରିଲ ତମେ?
ତୁ ଜାଣିଛୁ ତାରା, ଏଇ ବ୍ୟାଡ ଆଣ୍ଟି ଦି ଜଣ ତୋ ବିଷୟରେ କଥା ହଉଥିଲେ,
ମୋ ବିଷୟରେ କଥା ହଉଥିଲେ ମାନେ?
ତତେ ଖରାପ କହୁଥିଲେ, ଆଉ ନ୍ୟୁଜରେ ବଦନାମ କରିବାକୁ ବୋଲି ଏଇ ଦି ଜଣ ବ୍ୟାଡ ଆଣ୍ଟି କହୁଥିଲେ।